ନୂଆପଡ଼ା ଜିଲ୍ଲା ବେଲଟୁକୁରି ସରକାରୀ ଉଚ୍ଚ ବିଦ୍ୟାଳୟର 58ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ସୁଧାଂଶୁ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଜନା ସଂଯୋଜନା ମନ୍ତ୍ରୀ ରାଜୁ ଭାଇ ଢୋଲକିଆ, ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଶିବପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଭାରପ୍ରାପ୍ତ ବିଓ ହେମସାଗର ମହାନନ୍ଦ, ବେଲଟୁକୁରି ସରପଞ୍ଚ ପୂଜା ଚନ୍ଦ୍ରକାର, ପଞ୍ଚାୟତ ସମିତି ମେମ୍ବର ନୀଳକମାଲ ଚନ୍ଦ୍ରକାର ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ଭୋଇ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରଥମେ ଛାତ୍ରୀମାନେ ମନଛୁଆଁ ସଙ୍ଗୀତ ଗାନ କରିଥିଲେ। ଆସିଥିବା ମୁଖ୍ୟ ଅତିଥିଙ୍କ ତାଙ୍କ ଭାଷଣରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ରହିଛି ଯେଉଁମାନେ ପ୍ରତିଭାବାନ ସେମାନଙ୍କୁ ପୁରସ୍କୃତ କରିବା ଏବଂ ଅତିଥିମାନଙ୍କୁ ଡାକି ବିଦ୍ୟାଳୟର ଅଭାବ କଣ ସେମାନଙ୍କୁ ଧ୍ୟାନ ଆକର୍ଷଣ କରିବା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା। ବିଦ୍ୟାଳୟର 11 ଜଣ ଛାତ୍ରଙ୍କୁ ସରକାରଙ୍କ ତରଫରୁ 5000 ଲେଖାଏଁ ପାଇଛନ୍ତି ତଥା ଶିକ୍ଷା ସଙ୍ଗେ ସଙ୍ଗେ ଖେଳରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଙ୍କୁ ଚାକିରି ସୁବିଧା ମିଳିପାରିବ ବୋଲି ତାଙ୍କ ଭାଷଣରେ ଦେଇଥିବା ବେଳେ ମୁଖ୍ୟ ଅତିଥି ତାଙ୍କ ଭାଷଣରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିପରି ଆଗକୁ ନିଜ ନାମକୁ ବଢ଼ାଇବେ ତାହା ନିଜ ଭାଷଣରେ ରଖିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀଙ୍କ ରଙ୍ଗାରଙ୍ଗ ଡ୍ୟାନ୍ସ ପରିବେଷଣରେ ମଞ୍ଚ ଦୁଲୁକି ଯାଉଥିବା ବେଳେ ଶେଷରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଖରିଆର ରୋଡରୁ ବିଶୁ ବଞ୍ଚଳଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।